ମମି।
ମା ସବୁଠୁ ବଡ଼ ଓ ମହାନ। ମାର ମହାନତା ସତରେ ଅନେକ। ମା ଏ ଗୋଟିଏ ଶବ୍ଦ ସାରା ବିଶ୍ୱ ପରିବ୍ୟାପ୍ତ। ଅସମ୍ଭବ ତ୍ୟାଗ ଓ ସମର୍ପଣର ପ୍ରତୀକ। ନିଜେ ଦୁଃଖରେ ରହି ସନ୍ତାନକୁ ହସିବା ଶିଖାଇଥାଏ ମା। ପୃଥିବୀର ସବୁଠୁ ମଧୁର ଶବ୍ଦ ହେଉଛି ମା। ତାର ଅନ୍ୟ କୌଣସି ବି ବିକଳ୍ପ ନାହିଁ। ମାର ଋଣ ଜୀବନରେ କେହି ଶୁଝି ନାହାନ୍ତି କି ଶୁଝି ହେବ ନାହିଁ। ସେ ସ୍ନେହମୟୀ, କରୁଣାମୟୀ। ସନ୍ତାନର ଦୁଃଖରେ ଦୁଃଖୀ ହୁଏ ଆଉ ଖୁସିରେ ସେ ତାର ଖୁସି ଖୋଜିଥାଏ। ନିଜ ସନ୍ତାନର ପେଟ କେମିତି ପୂରିବ, ସେ କେବଳ ମା ହିଁ ଚିନ୍ତା କରିଥାଏ। ଯେବେ ଯେବେ ସନ୍ତାନକୁ ନେଇ ପ୍ରଶ୍ନ ଉଠେ, ସେତେବେଳେ ମାର ପଣତ ହିଁ ନଜରକୁ ଆସେ। ତା ଭଲ ପାଇବାରେ କୌଣସି ସ୍ୱାର୍ଥ ନଥାଏ। ନିସ୍ୱାର୍ଥପର ଭଲ ପାଇବା ଅଜାଡ଼ି ଦେଇଥାଏ ସେ। ସମ୍ବେଦନଶୀଳତା, ଭାବପ୍ରବଣତା, ହସ ଖୁସି, ଦୁଃଖ ଲୁହ ସବୁ ସେଇ ମା ଶବ୍ଦ ପାଖରେ ମଳିନ ପଡ଼ିଯାଏ। ନିଜ ପିଲାଙ୍କ ପାଇଁ ଦୁନିଆ ଆଗରେ ନଇଁ ପଡ଼େ, ପୁଣି ଦରକାର ପଡ଼ିଲେ ପୁରା ଦୁନିଆକୁ ନୁଆଇଁ ଦିଏ। ଜୀବନର ଦୋଛକିରେ ଆଶାର ଆଲୋକ ଦେଖାଏ ସେ, ଆଉ ବଞ୍ଚିବାର ରାହା ଦେଖାଇଥାଏ। ପରିସ୍ଥିତି ଯାହା ବି ହଉ, କେବେ ବି ସନ୍ତାନର ହାତ ଛାଡ଼ି ନଥାଏ ସେ। ସମୟ ସରିଯିବ, ହେଲେ ତାର ବର୍ଣ୍ଣନା ସରିବନି। ସେଇଥିପାଇଁ ତ ସେ ଅବର୍ଣ୍ଣନୀୟା। ଆଜି ବିଶ୍ୱ ମାତୃ ଦିବସ ଅବସରରେ ସେ ମାଆକୁ କୋଟି କୋଟି ପ୍ରଣାମ। Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।